ଗାଇସ୍, ଫାଇନାଲି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ପୁରା ମେଳା ଭିତରେ। ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ସେ ଆମ ସାଇଁକୁଳାରେ କେମିତିକା ହୋଲି ମେଳାର ଆୟୋଜନ ହେବାକୁ ଯାଉଛି। ପହଞ୍ଚି ଯାଇ ସେଇ ମଣ୍ଡପ ସାମ୍ନାରେ। ଇଏ ଦେଖନ୍ତୁ ସେଇ ମଣ୍ଡପ। ତ ଦେଖନ୍ତୁ, ସେଇଠି ଆମର ରହିଛି ଦେଖନ୍ତୁ ମନ୍ଦିର। ତ ଏଇଆ ଦେଖନ୍ତୁ, ଦୋକାନ ସବୁ ସାଜସଜା ଚାଲିଛି। 7 ଦିନ ଠାକୁର ବସିବା ପରେ ଆମର 3 ଦିନ ଯାତ୍ରା ହେବାକୁ ଯାଉଛି। ଦେଖନ୍ତୁ ଆମର। ହେ ଗାଇସ୍, ଜୟ ଜଗନ୍ନାଥ। Welcome to Tuku Papun blog. Guys, ଆଜି ହେଉଛି ବ୍ଲଗର ସେକେଣ୍ଡ ଦିନ। ମୁଁ ଆଶା କରିବି ଆପଣମାନେ ସେମିତି ସପୋର୍ଟ, ଭଲ ପାଇବା ଦେବେ। ତ ଆଜି ବ୍ଲଗରେ ମୁଁ ଆପଣଙ୍କୁ କିଛି ଅଲଗା ଦେଖେଇବାକୁ ଯାଉଛି। ତ ଆଗକୁ ଆସୁଛୁ ହୋଲି, ଆଉ 2-3 ଦିନ ମାତ୍ର ରହିଲା ହୋଲି। ତ ସେଇ ହୋଲିରେ ବହୁତ ଆଡ଼େ ମେଳା ମହୋତ୍ସବ ବସିବାକୁ ଯାଏ। ବିଶେଷ କରି ଆମର ଏଇ ସାଇଁକୁଳାରେ ବସିବାକୁ ଯାଉଛୁ ହୋଲି ମେଳା। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ସେ ଆମ ସାଇଁକୁଳାରେ କେମିତିକା ହୋଲି ମେଳାର ଆୟୋଜନ ହେବାକୁ ଯାଉଛୁ, ଆଉ କେତେ ଦିନ ଧରିକି ଠାକୁର ବସନ୍ତି, ଆଉ କେତେ ଦୋକାନୀ ଆସନ୍ତି, କେମିତି ସବୁ ସାଜସଜ୍ଜା ଚାଲିଛି। ତ ଚାଲନ୍ତୁ, ଆପଣଙ୍କୁ ଆଜି ଦେଖେଇବି, ଯାଇକି ଦେଖିକି ଆସିବା। ତ ମୋ ସାଙ୍ଗରେ ଯିବ ଭାଇ। ଭାଇ ଆଗରେ ଯାଇକି ସଡ଼କରେ ଠିଆ ହେଇଛି। ତ ସାଙ୍ଗରେ ଯିବା, ଦେଇକି ବୁଲିକି ଦେଖିକି ଆସିବା। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଆମର ସେଇ ସାଇଁକୁଳା ହୋଲି ମେଳା ଗେଟ୍ ସାମ୍ନାରେ। ତ ଇଏ ଦେଖନ୍ତୁ, ସେଇ ଗେଟ୍ ସାମ୍ନାରେ ଦେଖନ୍ତୁ ସାଜସଜ୍ଜା ଚାଲିଛି। ତ ଏଇଠୁ ଦେଖନ୍ତୁ, ଆମର ଦୋକାନ ବସିବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିକି ଆସିବା ଆମର କେତେ ଦୋକାନୀ ବସିଲେଣି ଆଉ କେମିତି ସବୁ ସାଜସଜ୍ଜା ଚାଲିଛି। ଫାଇନାଲି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ପୁରା ମେଳା ଭିତରେ। ତ ଏଇଠୁ ଦେଖନ୍ତୁ, ଆମର ଦୋକାନ ବସିବା ଷ୍ଟାର୍ଟ ହେଇଯାଇଛି। ତ ଏଇ ଯୋଉ ଘରଟା ଦେଖୁଛନ୍ତି, ଏଇଟା ହଉଛି ଆମର କମିଟି ଘର। ତ ଭାଇ ଏକା ଦେଖନ୍ତୁ ଆସିକି କେତେ ଜଣ ଆମର ଠିଆ ହେଇଛନ୍ତି। ଭାଇ, ସୁଟ୍ ସରିଲାଣି ନା ଚାଲିଛି? ତ ଦେଖନ୍ତୁ, ଆମର ଏଇଟା ହଉଛି କମିଟି ଘର। ଭାଇ ଏଇଠି ଆମର ସୁଟ୍ କରୁଛନ୍ତି, ଦେଖନ୍ତୁ ଏଇ। ତ ଏଇପଟେ ରହିଲା ଆମର ଏଇଟା ଦେଖନ୍ତୁ ଗେଟ୍, ସାଜସଜ୍ଜା ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ତ ଗାଇସ୍ ଦେଖନ୍ତୁ, ଆମେ ଆଜି ପହଞ୍ଚି ଯାଇ ସେଇ ମଣ୍ଡପ ସାମ୍ନାରେ। ଇଏ ଦେଖନ୍ତୁ ସେଇ ମଣ୍ଡପ। ଦେଖନ୍ତୁ, ଏଇଠି ଆମର ସବୁ ସଫାସୁଫି ଚାଲିଛି। ଦେଖନ୍ତୁ, ଏଇଠି ଆମର ସବୁ ଯେତିକି ଅଛି ଘର, ସାତ ଠାକୁର 7 ଦିନ ବସିବେ। ଦେଖନ୍ତୁ, ପୁରା ରାଧାକୃଷ୍ଣ ଠାକୁର। ଦେଖନ୍ତୁ ମଣ୍ଡପଟି ଦେଖନ୍ତୁ କେମିତି ହେଇଛି। ତ ଏଇପଟେ ଦେଖନ୍ତୁ, ଏଇପଟେ ସବୁ ଆମର ଦୋକାନ ବସିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆମର ପଡିଆ ଭିତରେ କେତେ ଦୋକାନୀ ବସିଛନ୍ତି। ତ ଦେଖନ୍ତୁ, ଆମର ପଡିଆ ଭିତରେ ଦେଖନ୍ତୁ ଦୋକାନ ସବୁ ସଜାସଜି ଚାଲିଛି। ଦେଖନ୍ତୁ କେତେ ସାରା ଦୋକାନୀ ଆମର। ଆଉ 2-3 ଦିନ ସୁଦ୍ଧା ପୁରା ଫୁଲ ହେଇଯିବ ଦୋକାନୀ। ଦେଖନ୍ତୁ। ତ ଗାଇସ୍ ଦେଖିପାରୁଥିବେ, ଆମେ ଆଜି ପହଞ୍ଚି ଯାଇଛୁ ଗୋଟେ ଛାତ ଉପରେ। ତ ସେଇଠୁ ଆପଣଙ୍କୁ ଦେଖଉଛି, ଦେଖନ୍ତୁ ବାହାର ଦୃଶ୍ୟ କେମିତି ଦେଖାଯାଉଛି ଦେଖନ୍ତୁ। ତ ଦେଖନ୍ତୁ, ସେଇଠି ଆମର ରହିଯାଇଛି ଦେଖନ୍ତୁ ମନ୍ଦିର। ତ ଏଇଆ ଦେଖନ୍ତୁ, ଦୋକାନ ସବୁ ସାଜସଜି ଚାଲିଛି। ଏଇପଟେ ଦେଖନ୍ତୁ କେମିତି ସବୁ ଦୋକାନ ଦିଆହେଇଛି। ଦେଖନ୍ତୁ ଉପରୁ କେମିତି ଦେଖାଯାଉଛି ଦେଖନ୍ତୁ। ଗାଇସ୍ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ପୁରା ରୋଡ ଉପରେ। ଦେଖନ୍ତୁ, ଆମର ଖରାରେ ରୋଡ ଉପରେ ଦେଖନ୍ତୁ କେତେ କଷ୍ଟରେ ଦୋକାନ ସଜାଉଛନ୍ତି। ଭାଉଜ, ଆପଣଙ୍କର କଣ ଦୋକାନ?
ଆମର ମଥୁରା କେକ୍।
ମଥୁରା କେକ୍।
ଆଜ୍ଞା।
ଆରମ୍ଭରୁ ଲାଷ୍ଟ ଯାଏଁ ବସିବେ?
ଆଜ୍ଞା।
ପୁରା ଲାଷ୍ଟ ଯାଏଁ ବସିବେ?
ଆଜ୍ଞା।
ଗୁରୁବାର ଦିନଠୁ ଓପନିଂ କରିବେ ନା ଆଜିଠୁ ଓପନିଂ ହେଇଯିବ?
ଅପନି କାଲି କତରୁ ହବ। ଆଜି ଦୋକାନ ପତ୍ର ସବୁ ସଜାସଜି ଚାଲିଛି।
କାଲିଠୁ ହେଇଯିବ। ଆପଣଙ୍କ ଘର କୋଉଠି?
ଆମ ଘର ପୁରଡି।
ପୁରଡିରୁ ଆସିଛନ୍ତି?
କେତେ ବାଟରୁ ଆସିଛନ୍ତି?
ହଁ, ଏଇଠି ହେଇଯିବ 10 କିଲୋ 12 କିଲୋମିଟର।
10-12 କିଲୋମିଟର।
ଆଜ୍ଞା।
ଆଜ୍ଞା, ହଉ, ସଜାସଜି କରନ୍ତୁ। ଭାଉଜ ଦେଖିପାରିଲେ, ଆମର ଭାଉଜ ଆସିଛନ୍ତି ପୁରଡିରୁ, 10-15 କିଲୋମିଟର ଆସିଛନ୍ତି।
ବସେଇଛନ୍ତି ଏଠି। ତ ଯିବା ପୁଣି ଗୋଟେ ଅନ୍ୟ ଜାଗାକୁ।
ତ ଦେଖିପାରୁଥିବେ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଆମର ସେଇ ଯାତ୍ରା ବ୍ୟାନର ପାଖରେ। ତ ଆମର 7 ଦିନ ଠାକୁର ବସିବା ପରେ ଆମର 3 ଦିନ ଯାତ୍ରା ହେବାକୁ ଯାଉଛି। ଦେଖନ୍ତୁ, ଆମର ଯାତ୍ରା ଦୁର୍ଗା ମନ୍ଦିର ଆସିବାକୁ ଯାଉଛୁ 12, 13, 14। ତ ଆପଣମାନେ ଠାକୁର ଦେଖିବା ସଙ୍ଗେ ସଙ୍ଗେ ଯାତ୍ରା ବି ଦେଖିକି ବୁଲିକି ଯାଇପାରିବେ। ତ ଆସିବାକୁ ଜମା ବି ଭୁଲିବେନି। ଆପଣମାନେ ଦେଖିଲେ ଆମର ସାଇଁକୁଳାରେ ଯାହା ଯାହା ସବୁ ହେବାକୁ ଯାଉଛି, ମୁଁ ଆପଣଙ୍କୁ ସବୁ ଦେଖେଇଲି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।